ଥାନା ହାଜତରେ ରାକେଶକୁ ଥାର୍ଡ ଡ଼ିଗ୍ରୀ ହେଲେ ନିଜ ଦୋଷ ଲୁଚାଉଛି ପୋଲିସ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡିପ୍ରସାଦ ଗାଁର ରାକେଶ ବେହେରାକୁ ଜେରା ପାଇଁ ଆଣି ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନେଇ ସନ୍ଦେହ ଉପୁଜିଛି। ରାକେଶଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ରାକେଶକୁ ମାଡ଼ ମାରି ଦରମରା କରିବା ପରେ ନଖରାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସରକାରୀ ହସ୍ପିଟାଲ ବଦଳରେ ନଖରାସ୍ଥିତ ଘରୋଇ ହସ୍ପିଟାଲକୁ ରାକେଶକୁ କାହିଁକି ନିଆଗଲା? ଥାର୍ଡ ଡ଼ିଗ୍ରୀ ଘଟଣାକୁ ଦୁର୍ଘଟଣାର ରୂପ ଦେବା ପଛରେ ରହସ୍ୟ କ'ଣ? ପୋଲିସ ନିଜ ଦୋଷ ଲୁଚାଇବାକୁ କାହିଁକି କରୁଛି ଉଦ୍ୟମ? ଘଟଣାକୁ ଚପାଇବା ପାଇଁ ପୋଲିସ ଘରୋଇ ହସ୍ପିଟାଲକୁ ନେଇଥିଲା କି? ପୁଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିବାରୁ ତଦନ୍ତ କରିବାକୁ ଦାବି ଉଠିଛି। ଏପରିକି ଗତକାଲି ଏହି ଘଟଣାକୁ ନେଇ ଥାନା ଘେରାଉ କରିଥିଲେ ରାକେଶଙ୍କ ଗାଁ ଲୋକେ। ଅନ୍ୟପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାରଙ୍ଗ ଥାନାରେ ଥାର୍ଡ ଡ଼ିଗ୍ରୀ ଘଟଣାରେ ବର୍ତ୍ତମାନ ସମୟରେ ବି ପ୍ରତିବାଦ ତେଜୁଛି। ପୁଲିସ ନିଜ ଦୋଷ ଲୁଚାଉଥିବାର ଅଭିଯୋଗ କରୁଛନ୍ତି ପରିବାର ଲୋକେ, ସ୍ଥାନୀୟ ଅଞ୍ଚଳବାସୀ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡିପ୍ରସାଦ ଗାଁର ରାକେଶ ବେହେରାଙ୍କୁ ଜେରା ପାଇଁ ଆଣି ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ତାକୁ ନେଇ ସନ୍ଦେହ ଉପୁଜୁଛି। ରାକେଶଙ୍କ ସମ୍ପର୍କୀୟ ଏହା କହୁଛନ୍ତି ଯେ ରାକେଶକୁ ମାଡ଼ ମାରି ଦରମାରା କରିବା ପରେ ନଖରାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସରକାରୀ ହସ୍ପିଟାଲ ନ ନେବା ବଦଳରେ ନଖରାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ରାକେଶକୁ କାହିଁକି ପୁଲିସ ନେଇଥିଲା, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଥାର୍ଡ ଡ଼ିଗ୍ରୀ ଘଟଣାକୁ ଦୁର୍ଘଟଣାର ରୂପ ଦେବା ପଛରେ ରହସ୍ୟ କ'ଣ ଅଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଲିସ ନିଜ ଦୋଷ ଲୁଚାଇବାକୁ କାହିଁକି ଏଠି ଉଦ୍ୟମ କରୁଛି, କାହିଁକି କିଛି ସ୍ପଷ୍ଟ ଚିତ୍ର ପରିବାର ଲୋକଙ୍କ ସାମ୍ନାରେ ପୁଲିସ ରଖୁନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଘଟଣାକୁ ଚପାଇବା ପାଇଁ ପୁଲିସ ଘରୋଇ ହସ୍ପିଟାଲକୁ ନେଇଥିଲା କି ରାକେଶକୁ, ଇଏ ପ୍ରଶ୍ନ ବି ଉଠୁଛି। ପୁଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲେ ବି ତଦନ୍ତ କରିବାକୁ ଏଠି ଦାବି ଉଠୁଛି। ଏପରିକି ଗତକାଲି ଏ ଘଟଣାକୁ ନେଇ ଥାନା ଘେରାଉ ମଧ୍ୟ କରିଥିଲେ, ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ ରାକେଶଙ୍କର ଏବଂ ସ୍ଥାନୀୟ ଅଞ୍ଚଳବାସୀ। ୟାକୁ ନେଇ ପୁଲିସ ସହିତ କଥା କଟାକଟି ମଧ୍ୟ ହୋଇଥିଲା। କିଛି ସମୟ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଥାନାରେ ଥାର୍ଡ ଡ଼ିଗ୍ରୀ ଅଭିଯୋଗକୁ ନେଇ ପୁଲିସ ବର୍ତ୍ତମାନ ସମୟରେ ହରଡ଼ଘଣାରେ ପଡ଼ିଛି ଏବଂ ରାକେଶ ବେହେରାଙ୍କୁ କେଉଁଭଳି ପରିସ୍ଥିତିରେ ଥାର୍ଡ ଡ଼ିଗ୍ରୀ ଦିଆଗଲା ଏବଂ ବିନା ଦୋଷରେ ଏଭଳି ଦିଆଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ପୁଅକୁ ଗୁରୁତର ଅବସ୍ଥାରେ କାହିଁକି ଏକ ଘରୋଇ ହସ୍ପିଟାଲକୁ ନିଆଗଲା ସରକାରୀ ହସ୍ପିଟାଲ ବଦଳରେ, ପୁଲିସ କ'ଣ ଲୁଚାଇବାକୁ ଚେଷ୍ଟା କରୁଛି କି, ନିଜ ଉପରୁ ଦୋଷ ହଟାଇବା ପାଇଁ ପୁଲିସ ଚାହୁଁଛି କି ଏବଂ ଘଟଣାକୁ ଚପାଇ ଦେବା ପାଇଁ ଏଭଳି ଘରୋଇ ହସ୍ପିଟାଲକୁ ରାକେଶକୁ ନିଆଯାଇଥିଲା କି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୁଲିସ ଇଏ ସବୁ ଘଟଣା ଉପରୁ ପରଦା ଉଠାଇବାର ଆବଶ୍ୟକତା ରହିଛି ବା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କାହିଁକିନା ପୁଲିସ ଏ ପୁରା ଘଟଣାକୁ ନେଇ କାଠଗଡ଼ାକୁ ଆସିଛି। ଏବଂ ଏ ଘଟଣାରେ ଗତକାଲି ଆପଣ ଦେଖିଥିବେ ଯେ କେମିତି ବାରଙ୍ଗ ଥାନା ଘେରାଉ ହୋଇଥିଲା ଏବଂ ରାସ୍ତା ଅବରୋଧ ହୋଇଥିଲା। ପୁଲିସ ସହିତ ପରିବାର ଲୋକଙ୍କର, ଉତ୍ତ୍ୟକ୍ତ ଲୋକଙ୍କର କଥା କଟାକଟି ମଧ୍ୟ ହୋଇଥିଲା। ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଥାନା ହାଜତରେ ରାକେଶକୁ ଥାର୍ଡ ଡ଼ିଗ୍ରୀ ଘଟଣାରେ ବର୍ତ୍ତମାନ ସମୟରେ ତାଙ୍କର ସମ୍ପର୍କୀୟ ଏହା କହୁଛନ୍ତି ଯେ ପୁଲିସ କାହିଁକି ରାକେଶକୁ ଏକ ଘରୋଇ ହସ୍ପିଟାଲକୁ ନେଲା, କାହିଁକି ସରକାରୀ ହସ୍ପିଟାଲକୁ ନେଲା ନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ଲୁଚାଇବା ପାଇଁ ଉଦ୍ୟମ କରୁଛି ପୁଲିସ? ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ ସୂଚନା ପରିବାର ଲୋକଙ୍କ ପାଖରେ ପହଞ୍ଚୁନାହିଁ ଯେ ତାଙ୍କ ପୁଅ କେଉଁ ଅବସ୍ଥାରେ ରହିଛି ଏବଂ ବାରଙ୍ଗ ଥାନାରେ ଏଭଳି ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ପ୍ରକୃତରେ ଥାର୍ଡ ଡ଼ିଗ୍ରୀ ହୋଇଛି ନା ନାହିଁ ଏବଂ ବିନା ଦୋଷରେ କାହିଁକି ଏଭଳି କରାଯାଇଛି, ୟାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଉଛନ୍ତି ବର୍ତ୍ତମାନ ସମୟରେ। ଏବଂ କାହିଁକି ଏକ ସରକାରୀ ହସ୍ପିଟାଲକୁ ନ ନେଇ ରାକେଶକୁ ଘରୋଇ ହସ୍ପିଟାଲକୁ ନିଆଗଲା, ତାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ସରକାରଙ୍କୁ ଏ ପୁରା ଘଟଣାରେ ବିରୋଧୀ ଘେରିଛନ୍ତି, କାହିଁକିନା ପୁଲିସର ଭୂମିକାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ସେତେବେଳେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଏ ମାମଲାରେ କିଛି ପ୍ରତିକ୍ରିୟା ଆସୁଛି, ଶୁଣାଇ ଦେଉଛୁ।
ପ୍ରଥମତଃ ସିଏ ମୋ ଭାଇକୁ ଯେଉଁ ନେଇକି ଗଲେ ଥାନାରେ ତ 24 ଘଣ୍ଟାରୁ ଅଧିକ ସମୟ ରଖିବା କଥା ନୁହଁ। ସେ 4 ଦିନ କାହିଁ ପ୍ରଥମେ ରଖିଲେ? ତାପରେ ଯଦି ବି ସେ ରଖିଲେ ତ ମୋ ଭାଇ ମେଡ଼ିକାଲରେ ପହଞ୍ଚିଲା କେମିତି? ସେକେଣ୍ଡ ସନ୍ଦେହ। ଯଦି ଯିଏ ସେ ମେଡ଼ିକାଲ ଯଦି ପହଞ୍ଚିଲା, ତାକୁ କେଉଁ ଲୋକଟା ନେଇକି ପହଞ୍ଚିଲା? ଯଦି ପୋଲିସ କହୁଛି ତାର ଆକ୍ସିଡେଣ୍ଟ ହେଇଥିଲା, ଆପଣଙ୍କ ପାଖରେ ତ 4 ଦିନ ଥିଲ ନା, ତ ସିଏ ମେଡ଼ିକାଲ ଗଲା କେମିତି? ତାକୁ ନେଲା କିଏ? ସେଇ ଜିନିଷ ଆମକୁ ପୋଲିସ ଉତ୍ତର ଦିଅନ୍ତୁ।
ତ ସେ ଯେତେ ମେଡ଼ିକାଲରେ ପହଞ୍ଚିଲା, ଆପଣ ଆମକୁ କାହିଁ ଜଣେଇ ନଥିଲେ? ଆମକୁ କ'ଣ ପାଇଁ ଜଣେଇ ନଥିଲେ ଯେ ତୁମ ପିଲା ମେଡ଼ିକାଲ ଅଛି? ତୁମେ କହିଲ କି ଆମ ଟିମ୍ ସାଙ୍ଗରେ ସେ ଚେନ୍ନାଇ ଯାଇଛି ତୁମ ସ୍ତ୍ରୀକୁ ଆଣିବା ପାଇଁ। ତ ସେ ମେଡ଼ିକାଲରେ ପହଞ୍ଚିଲା କେମିତି? ସେଇଟା ଆମକୁ ଆନ୍ସର୍ ଦେବେ ପୋଲିସ ସାର୍। ପାଖ ପାଖ ହସ୍ପିଟାଲ ଆମର ଥିଲା ନା କଟକରେ, ତ ସେଠିକି ନ ନେଇ ସେ ଘରୋଇ ହସ୍ପିଟାଲ ଗୋଟେ ମେଡେକ୍ସ ହସ୍ପିଟାଲ ଗୋଟେ ଆମର ଭୁବନେଶ୍ୱର କେଉଁଠି ଅଛି, ସେଠିକି କ'ଣ ପାଇଁ ସେ ନେଇକି ଯାଇଥିଲେ? ଗୋଟେ ଡେଡ଼୍ ବଡ଼ି ଯେଉଁ ମିଳିଥିଲା, ସେ ଡେଡ଼୍ ବଡ଼ିଟାକୁ ସେ ଜବରଦସ୍ତ କରିଛନ୍ତି ଯେ କହ ଇଏ ତୋ ସ୍ତ୍ରୀ ବୋଲି। ସେ ନ ମାନିବାରୁ ତାର ଥାର୍ଡ଼ ଡ଼ିଗ୍ରୀ କରିକିରି ସେ ନେଇକିରି ମାନେ ମେଡ଼ିକାଲରେ ହିଁ ପକେଇଥିଲେ। ତ ଆମକୁ ଜଣେଇ ନଥିଲେ କିଛି। ସବୁ ଭୁଲ ଆମର ପୋଲିସକୁ ଆମେ ଦାୟୀ କରୁଛୁ। ସେମାନେ ସିଏ ଆମ ଆନ୍ସର୍ ଦିଅନ୍ତୁ।
ଦୁର୍ଘଟଣା ହେଇଛି, ପୋଲିସ ମୋ ପୁଅକୁ ଯଦି ଛାଡ଼ିଥିଲା, କେଉଁଠି ଛାଡ଼ିଥିଲେ ମୋ ପୁଅକୁ? ମୋତେ ଯଦି ଛାଡ଼ିଲେ ରାତିରେ ଆଣିକି ଘରେ, ପୋଲିସ ଜଣଙ୍କ ସାଙ୍ଗରେ, ମ୍ୟାଡ଼ାମ୍ ସାଙ୍ଗରେ ମୋତେ ଫଟୋ ଉଠେଇକି ମୋ ଘରେ ଛାଡ଼ିଲେ। ମୋ ପୁଅକୁ କେଉଁଠି ଛାଡ଼ିଥିଲେ ଆଣିଥିଲେ? ମୋତେ 11ଟା ରାତିରେ ଛାଡ଼ିଲେ ମୋ ପୁଅକୁ। ମୋତେ କହିଲେ ସକାଳେ ଛାଡ଼ିବୁ। ମୋ ପୁଅକୁ ଆଣି କେଉଁଠି ଛାଡ଼ିଥିଲେ? ସେ ମୋ ପୁଅ ଦୁର୍ଘଟଣା ହେଲା। ମୋ ପୁଅ କେମିତି ମାଡ଼ ଯାଇକିରି ହସ୍ପିଟାଲରେ ପଡ଼ିଲା? ନଖରା ହସ୍ପିଟାଲରେ କେମିତି ପଡ଼ିଲା ମୋ ପୁଅ? ମୋତେ ତ କହିଲ ବୋହୂକୁ ଖୋଜିବାକୁ ଯାଇଛି। ମୋ ପୁଅ ପଡ଼ିଲା କେମିତି ନଖରା ହସ୍ପିଟାଲରେ ଯାଇକିରି? ଆମକୁ ଖବର ସେ ଦେଲନି। ଆମେ ଖବର ପାଇକି ଗଲାବେଳକୁ ଆମ ପୁଅକୁ ସେଠୁ ନେଇକି ଆଉ ଗୋଟେ ଜାଗାକୁ ଯାଉଛ।
ଆପଣ କାହାଠୁ ଖବର ପାଇଲେ?
ଗାଁ ଲୋକଠୁ ଖବର ପାଇକି ମୋ ଘର ଲୋକ ମୋତେ ଫୋନ୍ କଲେ, ମୁଁ ବାହାରେ ଥିଲି।
ପୋଲିସ କହୁଛି ଗୋଟେ ବାଟରେ ଗୋଟେ ଲୋକ ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇଲା।
ସେ ଲୋକଟା କିଏ? ଯେଉଁ ଲୋକଟା ପଠେଇଲା ସେ ଲୋକଟା କିଏ? କେମିତି ଜାଣିଲା? ସିଏ କାହିଁକି ପଠେଇଲା? ଯଦି ପଠେଇଲା ମୋ ଘରକୁ କାହିଁ ଖବର ଦେଲାନି? ସେ ଲୋକଟା କିଏ?
ପୋଲିସ ହେଉଛି ପିପୁଲ୍ସ ଫ୍ରେଣ୍ଡଲି ହେବା ଦରକାର। ଲୋକମାନଙ୍କର ସାଙ୍ଗରେ ସାଙ୍ଗ ହେଇ ପୋଲିସ କାମ କରିବା ଦରକାର। ଏଠି ଥାର୍ଡ ଡ଼ିଗ୍ରୀ ହେଇପାରିବ ନାହିଁ ଏବଂ ଏ ବାଙ୍କି ମାଟି, ରାଣୀ ଶୁକଦେବଙ୍କ ମାଟି ଇଏ, ଏଠି ଥାର୍ଡ ଡ଼ିଗ୍ରୀ ହେବ ନାହିଁ। ଏବଂ ମୁଁ ଆପଣଙ୍କୁ କଥା ଦେବା ପାଇଁ ଚାହେଁ, ମୁଁ ପୋଲିସକୁ ବି ୱାର୍ନ କରିଦେବା ପାଇଁ ଚାହେଁ।
ବିରୋଧୀ ସରକାରଙ୍କୁ ସିଧାସଳଖ ଘେରୁଛନ୍ତି ଏବଂ ପୁଲିସର ଭୂମିକାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ପାଇଁ। ଆଲୋକ, ପରିବାର ଲୋକଙ୍କର ଏ ବଡ଼ ସନ୍ଦେହ ପୁଲିସର ଭୂମିକାକୁ ନେଇ, ଏ ପୁରା ଘଟଣାକୁ ନେଇ ଗୋଟେ ପ୍ରକାରର ରହସ୍ୟ ଅଛି ଏବଂ ଏ ରହସ୍ୟକୁ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। ପୁଲିସ ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ କ'ଣ କହୁଛି, ଆଉ କିଛି ଅପଡେଟ୍ ମିଳିପାରୁଛି କି ଏ ଘଟଣା ବାବଦରେ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି କି ରାକେଶ ବେହେରାକୁ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଜେରା ନାଁରେ ଥାର୍ଡ ଡ଼ିଗ୍ରୀ କରିଛି ଏବଂ ଥାର୍ଡ ଡ଼ିଗ୍ରୀ କରି ପୋଲିସ ତାକୁ ଏକ ଦୁର୍ଘଟଣା ରୂପ ଦେବା ପାଇଁ ବସିଛି ଏବଂ ନିଜ ଦୋଷକୁ ପୋଲିସ ଘୋଡ଼ାଇବା ପାଇଁ ଜୋରଦାର ଉଦ୍ୟମ କରୁଛି, ତାକୁ ନେଇକି ପୋଲିସ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ତିନି ଚାରିଟି ଦିଗ ସବୁଠୁ ପୋଲିସକୁ ସନ୍ଦେହ ଘର ଭିତରକୁ ନେଉଛି। ଏକ, ରାକେଶକୁ ଜେରା କରିକି ଛାଡ଼ିବା ପରେ ରାକେଶ ଦୁର୍ଘଟଣାର ଶିକାର କେମିତି ହେଲେ? ଯଦି ସେ ଦୁର୍ଘଟଣାର ଶିକାର ହେଲେ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରୁଥିବା ଲୋକ ଜଣକ କିଏ, ସେ କେଉଁଠି ଏବଂ ପୋଲିସ ତାର କ'ଣ ସନ୍ଧାନ ପାଇଛି ଏବଂ ତାଙ୍କୁ କ'ଣ ପଚରା ଉଚରା କରିଛି କି କେଉଁ ଜାଗାରେ ଏବଂ କେମିତି ତାର ଦୁର୍ଘଟଣା ହେଲା, ସେ କଥା ଉତ୍ତର ପୋଲିସ ଠିକ୍ ସେ ଦେଇପାରୁନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ରାକେଶକୁ ଏସ୍ସିବି ହସ୍ପିଟାଲକୁ ନିଆ ନଯାଇ ଘରୋଇ ହସ୍ପିଟାଲକୁ ନେବା ପଛରେ ରହସ୍ୟଟି କ'ଣ, ସେଇଟା ଗୋଟେ ବଡ଼ ସନ୍ଦେହ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଘରୋଇ ହସ୍ପିଟାଲ ସହିତ ପୋଲିସର ଏମିତି କ'ଣ ସମ୍ପର୍କ ରହିଛି ଯେ ପୋଲିସ ଏଇ ସତକୁ ଲୁଚଉଛି କାହିଁକି? ଏବଂ ତୃତୀୟ କଥା ହେଲା, ଏ ଘଟଣାରେ ମାନେ ସନ୍ଦେହ ବଢ଼ୁଛି ଏଇଥିପାଇଁ କି ପରିବାର ଲୋକ ଯେତେବେଳେ ମହିଳା ଜଣଙ୍କର ଏ ଯେଉଁ ମୃତ ଯେଉଁ ଡେଡ୍ ବଡି ମିଳିଥିଲା, ଯେଉଁଟାକି ଆପଣଙ୍କର ତ୍ରିଶୁଳିଆ ବାଲି ପଠାରୁ ଯେଉଁ ଡେଡ୍ ବଡି ମହିଳାଙ୍କର ମିଳିଥିଲା, ସେ ମହିଳା ଜଣଙ୍କ ଏଇ ରାକେଶ ବେହେରାଙ୍କ ପତ୍ନୀ ନୁହନ୍ତି। ସେ ଯେତେବେଳେ ପୋଲିସ ବାରମ୍ବାର ଜେରାରେ ଯେତେବେଳେ ସ୍ପଷ୍ଟ କଲେ ଏବଂ କି ସେ ମୋର ପତ୍ନୀ ନୁହନ୍ତି, ପୋଲିସ କାହିଁକି ବାଧ୍ୟ କରୁଥିଲା? ତେଣୁ କେଉଁଠି ନା କେଉଁଠି ପୋଲିସର ଭୂମିକା ସନ୍ଦେହ ଘେର ଭିତରେ ରହୁଛି, କାରଣ ପୋଲିସ ନିଜ ଚକ୍ରବ୍ୟୁହରେ ନିଜେ ଫସୁଛି ଏବଂ ପୋଲିସର ଯେଉଁଭଳି ଭାବରେ ଆକ୍ସନ୍ ହେବା କଥା ପୋଲିସ ସେଇଭଳି ଭାବରେ ଆକ୍ସନ୍ ନେଇନାହିଁ। ତେଣୁ ପୋଲିସ ନିଜେ ମାଡ଼ ମାରିଛି, ଥାର୍ଡ ଡ଼ିଗ୍ରୀ କରିଛି ଏବଂ ଥାର୍ଡ ଡ଼ିଗ୍ରୀ କଲା ପରେ ଦରମରା କରିଛି ଏବଂ ନିଜେ ହସ୍ପିଟାଲରେ ତାକୁ ନେଇ ପହଞ୍ଚେଇଛି ଘରୋଇ ହସ୍ପିଟାଲରେ ଘଟଣାକୁ ଚାପିବା ପାଇଁ ଏବଂ କାହାଣୀ ଗୋଟେ ଦୁର୍ଘଟଣାର ଗୋଟେ କାହାଣୀ ପୋଲିସ ରଚୁଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ପରିବାରଙ୍କର ସିଧାସଳଖ ଅଭିଯୋଗ ହେଉଛି କି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ତଦନ୍ତ ହେଉ ଏବଂ ଆ ବିରୁଦ୍ଧରେ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଘଟଣା ଧୀରେ ଧୀରେ ରାଜନୈତିକ ମୋଡ଼ ନେବାରେ ଲାଗିଛି ଏବଂ ରାଜନୀତି ବ୍ୟକ୍ତିବିଶେଷ ମାନେ କୁ ବର୍ତ୍ତମାନ ଇସ୍ୟୁ କଲେଣି, କାହିଁକି ନା ଆଉ କିଛି ସମୟ ପୂର୍ବରୁ କଂଗ୍ରେସର ଟାଣୁଆ ନେତା ଦେବାଶିଷ ପଟ୍ଟନାୟକ ସେ ଘଟଣାସ୍ଥଳକୁ ଆସିଥିଲେ। ସେ ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି କି ପୁଲିସ ଯେଉଁ ଘଟଣା ଘଟେଇଛି ଆର ଗୋଟେ ତଦନ୍ତ ଏବଂ ଆକ୍ସନ ନିଆଯାଉ ଏବଂ ସେମାନେ ମଧ୍ୟ ଯଦି।
ନିଶ୍ଚିତ ଭାବରେ ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଏ ପୁରା ଘଟଣାରେ ପୁଲିସର କାର୍ଯ୍ୟଶୈଳୀ ଉପରେ ହିଁ ଉଠୁଛି ଏବଂ ପୋଲିସ ଏ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଆଲୋକ।